ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପ୍ରଣତିକୁ ସମସ୍ତେ ଦେଖିଦେଇଛନ୍ତି, କାରଣ ସେ ଲୁଚିକି ଠିଆ ହେଇଥିଲା ସେଠି। ବୈଶାଖୀ ଦେବୀଙ୍କ ଦିଅର ପଚାରିବାରୁ ବୈଶାଖୀ ଦେବୀ କହିଛନ୍ତି କି ସେ ପ୍ରତୀକ୍ଷାର ଯାଆଁଳା ଭଉଣୀ। ଆଉ ସେଠୁ ପ୍ରଣତିକୁ ନେଇଯିବା ପାଇଁକି କହିଲେ ତାଙ୍କ ଘରେ କାମ କରୁଥିବା ଝିଅକୁ। ହେଲେ ଦାଦା ମନା କଲେ କି ସେଇଠି ରୁହନ୍ତୁ, କାରଣ ତାଙ୍କର କିଛି ଜାଣିବାର ଥିଲା। ଆଉ ପଲ୍ଲବ ଗୌରୀ କହିଲେ କି ପ୍ରଣତିଙ୍କ ଦେହ ଖରାପ, ତାଙ୍କ ମାନସିକ ଅବସ୍ଥା ବହୁତ ଖରାପ, ତେଣୁ ସେ ଏଠୁ ଆମ ପାଖରୁ ଯାଆନ୍ତୁ। ହେଲେ ପଲ୍ଲବଙ୍କ ଦାଦା ତ ମାନୁନାହାନ୍ତି କି ସେ ପ୍ରତୀକ୍ଷାର ଭଉଣୀ ବୋଲିକି। ସେ ଜାଣିଛନ୍ତି କି ପ୍ରତୀକ୍ଷାର କେହି ଭଉଣୀ ନାହାନ୍ତି। ଏକଥା ଶୁଣି ଗୌରୀ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଗଲା, ତା ଦ୍ୱନ୍ଦ୍ୱ ଆହୁରି ବଢ଼ି ଚାଲିଲା। ଫ୍ରେଣ୍ଡସ୍, ପ୍ରତୀକ୍ଷାର ପ୍ରକୃତରେ କେହି ଭଉଣୀ ନାହାନ୍ତି, ଏସବୁ ତାହେଲେ ବୈଶାଖୀ ଆଉ ପଲ୍ଲବଙ୍କର ଚାଲ, ପୁରା ସିଓର। ହେଲେ ପୁଣି କଥାକୁ ଘାବରେଇଛନ୍ତି ବୈଶାଖୀ ଦେବୀ କି ସେ ପାଠ ପଢ଼ିବା ପାଇଁ ବାହାରକୁ ଯାଇଥିଲେ ଆଉ ଅଳ୍ପ ଦିନ ହେଲା ଯାଇଥିଲେ ବୋଲି ଭଉଣୀଙ୍କ ବାହାଘରକୁ ସେ ଆସିପାରିଲେନି। ତେଣୁ ସେଥିପାଇଁ ତାକୁ କେହି ବାହାଘରରେ ଦେଖିନାହାନ୍ତି ଆଉ ଭାବୁଛନ୍ତି କି ତାଙ୍କର ପ୍ରତୀକ୍ଷାର କେହି ଭଉଣୀ ନାହାନ୍ତି ବୋଲିକି। ତ ଏକଥା ଶୁଣିକି ଗୌରୀ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଗଲା। ହେଲେ ବୈଶାଖୀ ଦେବୀ ଆଉ ତାଙ୍କର ସପରିବାର ଲୋକଙ୍କ ଆଗକୁ ବୈଶାଖୀ ଦେବୀ କିଛି ବି କଥା ଆଣୁନାହାନ୍ତି। ଆଉ ମୌସୁମୀ ଆଉ ତାଙ୍କର ପରିବାର ମଧ୍ୟ ଏକଥାକୁ କେହି ମାନୁନାହାନ୍ତି କି ସେ ପ୍ରତୀକ୍ଷାର ଯାଆଁଳ ଭଉଣୀ ବୋଲିକି। ଆଉ ବୈଶାଖୀ ଦେବୀ ସମସ୍ତଙ୍କ ଆଗରେ କାନ୍ଦି କାନ୍ଦି ବହୁତ ଇମୋସନାଲ୍ ଆକ୍ଟିଂ କରି ଚାଲିଲେ। ଆଉ ଗୌରୀ ପ୍ରଣତିକୁ କହିଛି ଏଠି ରହିବା ପାଇଁ, କାରଣ ତା ମାନସିକ ଅବସ୍ଥା ଭଲ ନାହିଁ ଆଉ ତାକୁ ଦେଖିଲେ ତାକୁ ବହୁତ ଦୟା ଆସୁଛି। ଆଉ ପ୍ରଣତି ଏଠି ରହିବା ପାଇଁ ଶୁଣିକି ଭାରି ମନ ଖୁସି ଆଉ ପାଗଳ ହେଲା ଭଳିଆ ଆକ୍ଟିଂ କରୁଥାଏ। ହେଲେ ଗୌରୀ ଏସବୁ ଶୁଣି ମନେ ମନେ ବହୁତ କାନ୍ଦୁଥାଏ, କିଛି କହିପାରୁନଥାଏ। ହେଲେ ସତଟା କ'ଣ ବୋଲି ପ୍ରକୃତରେ ସିଏ ଦ୍ୱନ୍ଦ୍ୱରେ ପଡ଼ିଗଲାଣି। ହେଲେ ଗୌରୀ ନିଶ୍ଚିନ୍ତ କି ସେ ଆଉ ନନ୍ଦୁ ଜଣକୁ ଦେଖୁଛନ୍ତି ସବୁଦିନ ରାତିରେ, ଆଉ ଯିଏ ମରିଯାଇଛନ୍ତି, ହେଲେ ସକାଳ ପାଇଲା ବେଳୁ ଏଠିକି ହାଜର ହେଇଯାଉଛନ୍ତି, ଏଇଟା କେମିତି ସମ୍ଭବ? ଆଉ ମା ତାରିଣୀକୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି କି ଏ ରହସ୍ୟରୁ ପରଦା ଖୋଲିବା ପାଇଁ। ଏଠି ଖାଲି ରହସ୍ୟ, ସେ କ'ଣ କରିବେ ବୋଲି କିଛି ବି ଭାବିପାରିଲେନି। ଶେଷରେ ଗୌରୀ ତା ରୁମ୍କୁ ଯାଇ ସେ କଳା ପରଦା କାଢ଼ି ସେ ଫଟୋରେ ଥିବା ସ୍ତ୍ରୀ ଲୋକର ବେକରେ ଗୋଟିଏ କଳା ଜାଇକୁ ଲକ୍ଷ୍ୟ କରିଛନ୍ତି। ଆଉ ପ୍ରଣତିର ବେକରେ ସେ କଳା ଜାଇଟା ଅଛି କି ନାହିଁ ବୋଲିକି ଦେଖିବାକୁ ଚେଷ୍ଟା କରିବେ ବୋଲି ଭାବିଲେଣି। ଏପଟେ ପଲ୍ଲବର ଦାଦା ମୌସୁମୀ ସେ ଝିଅ ପ୍ରଣତିକୁ ରଖିକି ବୈଶାଖୀ ଦେବୀ କ'ଣ କରିବେ ଆଉ କାହିଁକି ତା ପ୍ରତି ଏତେ ସପୋର୍ଟ କରୁଛନ୍ତି ତାକୁ, ଆଉ ତାଙ୍କର କିଛି ବିନା ସ୍ୱାର୍ଥରେ ସେ ବି କିଛି କରନ୍ତିନି, ହେଲେ କାହିଁକି ତାକୁ ଏଠି ରଖିଛନ୍ତି ବୋଲିକି ବହୁତ ସନ୍ଦେହ କଲେଣି। ଏଠି ପଲ୍ଲବ ଗୌରୀକୁ ତାଙ୍କ ଦାଦା ଆଉ ଖୁଡ଼ିଙ୍କର କେୟାର ନେବେ, ଦାୟିତ୍ୱ ନେବା ପାଇଁ କହୁଛନ୍ତି। ହେଲେ ଗୌରୀ କହିଛି ଆଉ ସେ ପ୍ରଣତିର ଦାୟିତ୍ୱ କିଏ ନେବ? ତାଙ୍କର ବି ମାନସିକ ଅବସ୍ଥା ଭଲ ନାହିଁ, ତାଙ୍କ ଦାୟିତ୍ୱ ଯିଏ ହେଲେ ନେବ ନା। ତ ଆଉ ଯାହା ଯାହା ସମ୍ଭବ ମୁଁ ସେୟା କରିପାରିବି ବୋଲିକି ପଲ୍ଲବକୁ କହୁଛି। ହେଲେ ପଲ୍ଲବ କହୁଛି ତା ପ୍ରତି ତୁମେ କାହିଁକି ଏତେ ଦୟା କରୁଛ, ମୋର ତା ପ୍ରତି ସନ୍ଦେହ ଅଛି। ଆଉ ଗୌରୀ ମଧ୍ୟ କହିଛି କି ମୋର ବି ତା ପ୍ରତି ସନ୍ଦେହ ଅଛି। ଏକଥା ପଲ୍ଲବ ଏଇଥିପାଇଁ କହୁଛନ୍ତି କି ଗୌରୀ ଆଉ ପଲ୍ଲବଙ୍କ ଉପରେ ସନ୍ଦେହ କରିବନି ବୋଲିକି। ତେବେ ଆଗକୁ କ'ଣ ହେଉଛି ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।